ଶାନ୍ତି। ଅବ୍ୟକ୍ତ ବାପଦାଦାଙ୍କର ମଧୁର ମିଳନ ପର୍ବର ପ୍ରଥମ ଦିବସକୁ ସମସ୍ତ ପ୍ରଭୁପ୍ରିୟ ସନ୍ତାନମାନଙ୍କୁ ଅନେକ ଅନେକ ଆନ୍ତରିକ ଶୁଭ ଅଭିନନ୍ଦନ, ସୁସ୍ୱାଗତମ। କେଡ଼େ ଭାଗ୍ୟର କଥା ଯେ ସ୍ୱୟଂ ନିରାକାର ପରମାତ୍ମା ଭଗବାନ ଅବ୍ୟକ୍ତ ଫରିସ୍ତା ବ୍ରହ୍ମାଙ୍କର ସୂକ୍ଷ୍ମ ଶରୀରର ଆଧାର ନେଇ ଆସୁଛନ୍ତି ସମସ୍ତ ଆତ୍ମିକ ସନ୍ତାନମାନଙ୍କର କଲ୍ୟାଣ କରିବା ପାଇଁ। ତେଣୁ ଆସନ୍ତୁ ସମସ୍ତେ ସେଇ କଲ୍ୟାଣକାରୀ ପିତାଙ୍କୁ ହୃଦୟର ସ୍ନେହ ପୁଷ୍ପ ଅର୍ପଣ କରି ତାଙ୍କ ପ୍ରଦତ୍ତ ଅମୂଲ୍ୟ ଜ୍ଞାନରତ୍ନକୁ ଶ୍ରବଣ, ମନନ ଏବଂ ଧାରଣ କରି ନିଜକୁ ଅର୍ଥାତ୍ ଆତ୍ମାକୁ ଭଗବାନଙ୍କର ଶ୍ରେଷ୍ଠ ଭାଗ୍ୟଶାଳୀ ସନ୍ତାନ ହେବାର ଗୌରବ ପ୍ରାପ୍ତ କରିବା। ଆତ୍ମିକ ମିଳନ କରିବା ଅର୍ଥାତ୍ ନିଜକୁ ପରିବର୍ତ୍ତନ କରିବା। ଶିବ ବାବା କହୁଛନ୍ତି, ପ୍ରତ୍ୟେକ କଥାରେ ପ୍ରଥମେ ନିଜଠାରୁ ଆରମ୍ଭ, ତାପରେ ବ୍ରହ୍ମାବତ୍ସ ବ୍ରାହ୍ମଣ ପରିବାରରୁ ପୁଣି ବିଶ୍ୱପ୍ରତି ହେବା ଦରକାର। ପ୍ରତ୍ୟେକ ସଂକଳ୍ପରେ ନିସ୍ୱାର୍ଥ ସଚ୍ଚା ସ୍ନେହ, ହୃଦୟର ସ୍ନେହ, ସହାନୁଭୂତି, ଦୟାର ଭାବନା, ପ୍ରତ୍ୟେକ ସଂକଳ୍ପରେ ଦାତାପଣର ଗୁଣ ସହଜ ପ୍ରାକୃତିକ ହେବା ଦରକାର। ପୁରୁଷାର୍ଥ ଶବ୍ଦର ଅର୍ଥ ସ୍ୱରୂପରେ ସ୍ଥିତ ରହିଲେ ସର୍ବ କମଜୋରି ସମାପ୍ତ ହୋଇଯିବ। କାରଣ ପୁରୁଷ ଅର୍ଥାତ୍ ଆତ୍ମା ଏହି ଶରୀର ବା ପ୍ରକୃତିର ମାଲିକ ବା ଅଧିକାରୀ, ଅଧୀନ ନୁହେଁ। ବିଶ୍ୱ ପରିବର୍ତ୍ତକ ହେବା ପାଇଁ ପ୍ରଥମେ ନିଜର ସଂସ୍କାରକୁ ପରିବର୍ତ୍ତନ କରିବାର ଶକ୍ତି ଦରକାର। ଦୃଷ୍ଟି ଆଉ ବୃତ୍ତିକୁ ପରିବର୍ତ୍ତନ କରିବା ଆବଶ୍ୟକ। ଦିବ୍ୟ ନେତ୍ର ତାକୁ କୁହାଯିବ ଯେତେବେଳେ କୌଣସି ନାରୀ ଶରୀରଧାରୀ ଆତ୍ମାକୁ ଶକ୍ତି ରୂପରେ, ଜଗତ ମାତାର ରୂପରେ, ଦେବୀ ରୂପରେ ଦେଖିବା। ପୁରୁଷ ଶରୀରଧାରୀ ଆତ୍ମାକୁ ଶିବ ଶକ୍ତି ମହାବୀର ରୂପରେ ଦେଖିବା। ଯାହାକୁ ଦେଖିବା ତାର ମସ୍ତକରେ ଆତ୍ମାକୁ ଦେଖିବା ଦରକାର। ଆତ୍ମା ସହିତ କଥା ହେବା ଦରକାର, ଶରୀର ସହିତ ନୁହେଁ। ପ୍ରତ୍ୟେକ କଥାରେ ଦୃଢ଼ ସଂକଳ୍ପ ରଖିବା ଆବଶ୍ୟକ। ଭଗବାନ କହୁଛନ୍ତି, ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆକୁ ଯିବାର ଅଛି, ତେଣୁ କୌଣସି ବି ବିକାରର ଅଂଶ ମାତ୍ର ଯେପରି ନ ରୁହେ ସେଥିପ୍ରତି ଯତ୍ନବାନ ହେବା ଦରକାର। ନଚେତ୍ ସେହି ସାମାନ୍ୟତମ ଦୁର୍ବଳତାର ସୁଯୋଗକୁ ମଧ୍ୟ ମାୟା ହାତଛଡ଼ା କରିନଥାଏ। ମାୟା ବହୁତ ପ୍ରବଳ, ତେଣୁ ବିକାରକୁ ବଂଶ ସହିତ ସମାପ୍ତ କରିଦେବା ଆବଶ୍ୟକ। କାହାର ବିଶେଷତାକୁ ଦେଖି ବା ବିଶେଷ ଗୁଣକୁ ଦେଖି ତାଙ୍କ ପ୍ରତି ଆକର୍ଷିତ ହେବା ବା ବିଶେଷ ସ୍ନେହଭାବ ଉତ୍ପନ୍ନ ହେବା, ଏହା ମଧ୍ୟ ଲଗାବ ଅଟେ। ଲଗାବ ବା ବନ୍ଧନ ଦୁଃଖର କାରଣ ହୋଇଥାଏ। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ କଲ୍ୟାଣକାରୀ ନିରାକାର ପରମାତ୍ମା ଶିବ ଭଗବାନଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ସୁଖରେ, ଶାନ୍ତିରେ, ଆନନ୍ଦରେ, ପ୍ରେମରେ, ହର୍ଷିତ ମୁଖରେ ରୁହନ୍ତୁ ସମସ୍ତେ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ। ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ।
ପୁଣି ଥରେ ସେଇ କଲ୍ୟାଣକାରୀ ଅବ୍ୟକ୍ତ ବାପଦାଦାଙ୍କର ମଧୁର ମିଳନ ପର୍ବର ପ୍ରଥମ ଦିବସକୁ ହୃଦୟର ସହିତ ଶୁଭ ଅଭିନନ୍ଦନ ଜଣାଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।